ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସୀତାରାମ। ମୁଁ ମମତା ଭକ୍ତିବାଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କ ପାଇଁ ଆଣିଛୁ ଦେବୀ ସରସ୍ୱତୀ ମାଙ୍କର 12ଟି ନାମର ସ୍ତୁତି। ଏହାକୁ ନୀତି ନିୟମରେ ପାଠ କଲେ ମା ସରସ୍ୱତୀ ବାଗଦେବୀ ଜିଭରେ ବସନ୍ତି। ବ୍ରହ୍ମରୂପା ସରସ୍ୱତୀ ବିଦ୍ୟା ମଧ୍ୟ ପ୍ରଦାନ କରନ୍ତି। ବିଦ୍ୟା ଏପରି ଏକ ଜିନିଷ, କେବଳ ଛାତ୍ରଛାତ୍ରୀଙ୍କୁ ଦରକାର ତାହା ନୁହେଁ, ଯେକୌଣସି କାର୍ଯ୍ୟରେ ପାରଙ୍ଗମ ହେବା ତାହା ହେଉଛି ଉତ୍ତମ ବିଦ୍ୟା। ଚାଷୀ ହୋଇଥିଲେ ଚାଷରେ ଦକ୍ଷତା ଆସିବ, ଚାକିରିଆ ହୋଇଥିଲେ କର୍ତ୍ତବ୍ୟ ନିଷ୍ଠାରେ ଦକ୍ଷତା ଆସିବ, ଛାତ୍ରଛାତ୍ରୀ ହୋଇଥିଲେ ପାଠରେ ଦକ୍ଷତା ଆସିବ, ମିସ୍ତ୍ରୀ ହୋଇଥିଲେ ତାଙ୍କ କାର୍ଯ୍ୟରେ ଦକ୍ଷତା ଆସିବ, ଦୋକାନୀ ହୋଇଥିଲେ ବ୍ୟବସାୟରେ ଦକ୍ଷତା ଆସିବ। ଏପରିକି ଦୁନିଆର ସମସ୍ତ ପେସା ବା ବୃତ୍ତିରେ ଥିବା ଲୋକ ଏହା କରିପାରିବେ ଓ ତାଙ୍କର ଦକ୍ଷତା ବଢ଼ାଇ ପାରିବେ। ସ୍ତ୍ରୀ ଲୋକମାନେ ମଧ୍ୟ ଆଦର୍ଶ ଗୃହିଣୀ ହୋଇପାରିବେ। ବିଦ୍ୟା ବୁଦ୍ଧି କାହାକୁ ବା ଦରକାର ନାହିଁ। ଯିଏ ଯେଉଁ ଧନ୍ଦାରେ ଥିଲେ ମଧ୍ୟ ଏହାକୁ ହେୟ ମନେ ନ କରି ଦୃଢ଼ ବିଶ୍ୱାସର ସହ ପାଳନ କରନ୍ତୁ, ନିଶ୍ଚୟ ଫଳ ପାଇବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏହି 1 ମିନିଟର ସ୍ତୁତିକୁ କେବଳ ତ୍ରିସନ୍ଧ୍ୟାରେ ଅର୍ଥାତ୍ ସକାଳେ, ମଧ୍ୟାହ୍ନରେ ଓ ସନ୍ଧ୍ୟାରେ ଥରେ ପଢ଼ିବେ। ଦୃଢ଼ ବିଶ୍ୱାସର ସହ ଏହାକୁ ମାନନ୍ତୁ, ଦେଖିବେ ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି ମା ସରସ୍ୱତୀଙ୍କ ଅପାର କରୁଣାରୁ ଉନ୍ନତି ପଥରେ ଆଗେଇ ଯିବେ। ଏପରି ଦୁର୍ଲଭ ଓ ଗୁପ୍ତ ସ୍ତୁତିମାନ ଜାଣିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ ଓ ଭକ୍ତିବାଣୀ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଜୟ ମା ସରସ୍ୱତୀ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଶୁଣିବା ଶ୍ରୀ ସରସ୍ୱତୀ ଦ୍ୱାଦଶ ନାମସ୍ତୋତ୍ର। ପ୍ରଥମं ଭାରତୀ ନାମं, ଦ୍ୱିତୀୟं ଚ ସରସ୍ୱତୀ, ତୃତୀୟं ଶାରଦା ଦେବୀ, ଚତୁର୍ଥं ହଂସବାହିନୀ, ପଞ୍ଚମं ଜଗତିଖ୍ୟାତା, ଷଷ୍ଠ ବାଗୀଶ୍ୱରୀ ତଥା, ସପ୍ତମं କୁମୁଦି ପ୍ରୋକ୍ତା, ଅଷ୍ଟମं ବ୍ରହ୍ମଚାରିଣୀ, ନବମं ବୁଧମାତା ଚ, ଦଶମं ବରଦାୟିନୀ, ଏକାଦଶं ଚନ୍ଦ୍ରକାନ୍ତି, ଦ୍ୱାଦଶं ଭୁବନେଶ୍ୱରୀ। ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ୟ ପଠେନ୍ନରଃ, ଜିହ୍ୱାଗ୍ରେ ବସତେ ନିତ୍ୟं ବ୍ରହ୍ମରୂପା ସରସ୍ୱତୀ। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ, ବିଶ୍ୱରୂପେ ବିଶାଳାକ୍ଷି ବିଦ୍ୟାं ଦେହି ନମୋସ୍ତୁତେ। ଜୟ ମା ସରସ୍ୱତୀ। ଏବେ ଏହାର 12ଟି ନାମ କହିଦେଉଛି, ଏହାକୁ ଲେଖି ରଖନ୍ତୁ। ପ୍ରଥମ ଭାରତୀ, ଦ୍ୱିତୀୟରେ ସରସ୍ୱତୀ, ତୃତୀୟରେ ଶାରଦା ଦେବୀ, ଚତୁର୍ଥରେ ହଂସବାହିନୀ, ପଞ୍ଚମରେ ଜଗତିଖ୍ୟାତା, ଷଷ୍ଠରେ ବାଗୀଶ୍ୱରୀ, ସପ୍ତମରେ କୁମୁଦି ପ୍ରୋକ୍ତା, ଅଷ୍ଟମରେ ବ୍ରହ୍ମଚାରିଣୀ, ନବମରେ ବୁଧମାତା, ଦଶମରେ ବରଦାୟିନୀ, ଏକାଦଶରେ ଚନ୍ଦ୍ରକାନ୍ତି ଓ ଦ୍ୱାଦଶରେ ଭୁବନେଶ୍ୱରୀ। ଏହି 12ଟି ନାମକୁ ପ୍ରତିଦିନ ପଢ଼ିଲେ ବିଶ୍ୱ ବିଜୟୀ ହୋଇପାରିବେ ଓ ମୂର୍ଖ ଦୋଷ ଦୂର ହୁଏ। ଏହାର ଫଳଶ୍ରୁତିରେ ବର୍ଣ୍ଣନା ଅଛି। ରହିଲି, ଜୟ ସୀତାରାମ।